ନମସ୍କାର, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଦେଓଗଡ଼ ପକ୍ଷରୁ, ଯାହା ରହିଛି ନ୍ୟାସନାଲ୍ ହେଲ୍ଥ ମିଶନ ଦେଓଗଡ଼। ଟୋଟାଲି ଉପରେ ପୋଷ୍ଟ ସଂଖ୍ୟା ରହିଛି ଛଅଟି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। କାହିଁକିନା ଯେତେ କମ୍ ପୋଷ୍ଟ ଆସିଲେ ବି ଆମେ ଆପଣମାନଙ୍କୁ ଅପଡେଟ୍ ଦେବୁ। କାହିଁକିନା ସେ ଗୋଟେ ପୋଷ୍ଟ ଆସୁ ବା ଦୁଇଟା ପୋଷ୍ଟ ଆସୁ ବା 1000 ପୋଷ୍ଟ ଆସୁ, ଆମେ ଆମର କର୍ତ୍ତବ୍ୟ ଆପଣମାନଙ୍କ ପାଖରେ ଅପଡେଟ୍ ପହଞ୍ଚାଇବା। ତ ଆମେ ନିଶ୍ଚିତ ଭାବେ ଆପଣମାନଙ୍କ ପାଖରେ ଏଇ ଅପଡେଟ୍ଟି ପହଞ୍ଚାଇବୁ, ତ ସେଥିରେ କିଛି ନାହିଁ। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେମିତି ଆପ୍ଲିକେସନ୍ ରହିଛି କଣ୍ଟ୍ରାକ୍ଚୁଆଲ ବେସିସ୍ରେ। ଏହାକୁ କେଉଁମାନେ ଆପ୍ଲାଏ କରିବେ? ଇନ୍ ହାଉସ୍ କ୍ୟାଣ୍ଡିଡେଟ୍। ମୋତେ କୋଶ୍ଚିନ୍ ଜଣେ କରିଥିଲେ କମେଣ୍ଟ ବକ୍ସରେ ଯେ ଇନ୍ ହାଉସ୍ କ୍ୟାଣ୍ଡିଡେଟ୍ କ'ଣ ମାନେ। କହି ରଖୁଛି ଆପଣମାନଙ୍କୁ ଯେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ ଯେଉଁମାନେ ଅଲରେଡ଼ି ଏନଗେଜ୍ଡ ଅଛନ୍ତି ଏନ୍ଏଚ୍ଏମ୍ରେ, ତ ସେଇମାନେ ହିଁ ଆପ୍ଲାଏ କରିବେ। ତ ପୋଷ୍ଟ କ'ଣ ରହିଛି ନା ସାଇକେଟ୍ରିକ୍ ସୋଶାଲ ୱାର୍କର ଗୋଟେ, ପ୍ରୋଗ୍ରାମ ଆସିଷ୍ଟାଣ୍ଟ, ତାପରେ PMADT ଆପଣମାନେ ଜାଣିପାରୁଥିବେ। ତାପରେ ଆଉ ଗୋଟେ ରହିଲା ଆୟୁଷ, ଆୟୁର୍ବେଦିକ, ଆୟୁଷ RBSK, ଆଉ ଗୋଟେ ରହିଛି ଫିନାନ୍ସ କମ୍ ଲଜିଷ୍ଟିକ୍ ଆସିଷ୍ଟାଣ୍ଟ। ଗୋଟେ ଗୋଟେ ପୋଷ୍ଟ ଅଛି। କେମିତି ଆପ୍ଲାଏ କରିବେ କହି ରଖୁଛି ଆପଣମାନଙ୍କୁ। ଯେମିତି ଯଦି ବି ଆର କିଛି ଇଏ PDF file ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ www.deogarh.nic.inରେ ଯାଇକି ଆପଣମାନେ ପାଇପାରିବେ। ଆକୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆକୁ ପଠାଇ ପାରିବେ। ଲାଷ୍ଟ ଡେଟ୍ ରହୁଛି ଆପଣ 6/12/2021। ଆରି ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। କେଉଁଠିକି ପଠେଇବେ ନା ଏଇଟା Office of the Chief District Medical and Public Health Officer cum District Mission Director, Deogarh, ଏଇଠିକି ଆପଣମାନେ ପଠେଇବେ। କହିଥିଲି ଯେମିତି ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଡକୁମେଣ୍ଟ କ'ଣ ଦରକାର, ଆଧିରେ ବି ସେମିତି ବି ଡକୁମେଣ୍ଟ ଅଛି, ଆପଣ ଦେଇପାରିବେ। ଆପ୍ଲିକେସନ୍ ଫର୍ମାଟଟା ଏଇଠି ଅଛି ତଳେ। ଇଏ PDF file ଯେତେବେଳେ ଡାଉନଲୋଡ଼ କରିବେ, ଆ ତଳେ ପାଇପାରିବେ। ଏଇ ରହୁଛି ଆପ୍ଲିକେସନ୍ ଫର୍ମାଟ୍। ଓକେ, ତାପରେ ସେକେଣ୍ଡ କଥା ରହିଲା କ'ଣ ସବୁ ଡକୁମେଣ୍ଟ ଦରକାର। ଏଇଟା ଆପଣମାନଙ୍କର ଲେଖା ହେଇଛି କେମିତି କ'ଣ ପଠେଇବେ, କ'ଣ ରହିଛି। ଲାଷ୍ଟ ଡେଟ୍ ମୁଁ ଆପଣମାନଙ୍କୁ କହି ରଖୁଛି 6/12/2021। ଆରି ପୂର୍ବରୁ ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର। ଆଶା କରୁଛି ଅପଡେଟ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ, ନମସ୍କାର।